ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ରିପିଟେଡ୍ ଜିକେର ଆଉ ଗୋଟେ କ୍ଲାସ୍। ତ ମୁଁ ୟା ପୂର୍ବରୁ ଗୋଟେ କ୍ଲାସ୍ ଡିସ୍କସନ୍ କରିଥିଲି। ତ ଏଇସବୁ ଜିକେ ଆପଣଙ୍କର ରିପିଟେଡ୍ ଆସୁଛି ଏବଂ ଆଉ କିଛି ଜିକେ ଆସୁଛି ଇମ୍ପୋର୍ଟାଣ୍ଟ। ତ ମୁଁ ଏଠି ଜିକେ ମାନଙ୍କୁ ନେଇଛି, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ 2022 ମସିହା ପାଇଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ ଭଲସେ ଭିଡ଼ିଓ ଦେଖିବେ, ଗୋଟେ ବି କ୍ୱେଶ୍ଚିନ୍ ସେମିତି ଆପଣ ମିସ୍ କରିବେନି ଏବଂ ଆପଣଙ୍କର ଗୋଟେ ବି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଯଦି ଆସିବ, ଆପଣ ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ିକି ଆସିବେନି। ତ ଆରମ୍ଭ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, What is the capital of Kerala and Nagaland? ତ କେରଳାର କ୍ୟାପିଟାଲ କ'ଣ ସମସ୍ତେ ଜାଣିଥିବେ, ତିରୁଅନନ୍ତପୁରମ୍ ଏବଂ ନାଗାଲ୍ୟାଣ୍ଡର ଅଛି କୋହିମା। ତ ଆପଣ ଏଠୁ ବି ଚାପ୍ଟର ପାଇଯିବେ, କେଉଁ ଚାପ୍ଟର ଆପଣ ଏଠି କ୍ୱେଶ୍ଚିନ୍ ଆସୁ ଜାଣିପାରିବେ। ଲାଇକ୍ ଆପଣ ଏଠି ଯେମିତି ପାଇଲେ ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ। ତ ଚାପ୍ଟର ପାଇବା ପାଇଁ ଆପଣ ମୁଁ ଗୋଟେ ଏଇ କେଉଁ ଚାପ୍ଟରରୁ କ୍ୱେଶ୍ଚିନ୍ ଆସୁଛି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନରେ, ତ ମୁଁ ଦୁଇଟା ଭିଡ଼ିଓ ବନେଇଛି, ତ ଦୁଇଟା କ୍ଲାସ୍ ବନେଇଛି। ତ ସେ କ୍ଲାସ୍ ଆପଣ ଯାଇକି ଦେଖନ୍ତୁ। ମୋର ଜିକେ କ୍ଲାସ୍ ପ୍ଲେଲିଷ୍ଟ 2022 ମସିହାରେ ଆପଣ ପାଇଯିବେ ସେ କ୍ଲାସ୍ ଦୁଇଟା। ତ ଆପଣ ଟପିକ୍ ମିଳିଯିବ, କେଉଁ ଚାପ୍ଟର ଆପଣ ମିଳିଯିବ, ସେ ଚାପ୍ଟର ଆପଣ କ୍ୱେଶ୍ଚିନ୍ ପ୍ରିପାରେସନ୍ ହେଇକି ଯିବେ। ତାପରେ ଦେଖିବା ନେକ୍ସଟ ଆପଣଙ୍କର, Which is the highest civilian award in India? ତ ଭାରତର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ? ତ ଭାରତ ରତ୍ନ। ମୁଁ ଆୱାର୍ଡ଼ ଆଣ୍ଡ ଅନର୍ସର କ୍ଲାସ୍ କରିଥିଲି, ତ ସେଠି ବି ଏଇ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିଛି, ଆପଣ ସେସବୁ କ୍ଲାସ୍ ପାଇପାରିବେ। ନେକ୍ସଟ ଦେଖିବା, Who is the winner of IPL 2021? ତ 2021 ମସିହାର ଯେଉଁ IPL match ହେଇଥିଲା, ତାର ୱିନର୍ କିଏ ଥିଲା? ତ ଚେନ୍ନାଇ ସୁପର କିଙ୍ଗ। ବଟ୍ 2022 ମସିହାରେ ବି ଗୋଟେ IPL ହେଇଥିଲା, ତ ସେଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ। ତ 2022 ମସିହାରେ କିଏ ଏଠି ୱିନର୍ ହେଇଥିଲା? ତ ଆପଣ ଜାଣିଥିବେ ଗୁଜୁରାଟ ଲାୟନ୍ ସମଥିଙ୍ଗ। ଆପଣ ଏଠି ଆନ୍ସର୍ ଲେଖିବେ, ଯେଉଁଥିରେ କି ପାଣ୍ଡିଆ, ତ ଆମର ଯେଉଁ ଅଛି ହାର୍ଦ୍ଦିକ ପାଣ୍ଡିଆ, ସେ କ୍ୟାପ୍ଟେନ୍ ଥିଲେ। ତାପରେ ନେକ୍ସଟ ଦେଖିବା, ଯେଉଁଟାକି ସେ ଟିମ୍ଟା ନୂଆରେ ଗଠନ କରାଯାଇଥିଲା, ଆପଣ ସମସ୍ତେ ଜାଣିଥିବେ ଯେଉଁମାନେ କ୍ରିକେଟ୍ ଦେଖିଥିବେ IPL। Next ଦେଖିବା, Who is the only Indian musician to win the Oscar award? ତ କିଏ ଜଣେ ଭାରତର ହିଁ ଏକମାତ୍ର ମାନେ ସଙ୍ଗୀତକାର ଥିଲେ ଯିଏକି ଏଠି ଓସ୍କାର ଆୱାର୍ଡ଼ ଜିତିଛନ୍ତି? ତ ଜାଣିଥିବେ ସମସ୍ତେ ଏ.ଆର୍. ରହମାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, What is the standard unit of force? ତ ଫୋର୍ସକୁ ଆମେ କେଉଁ ୟୁନିଟ୍ରେ ମାନେ ମାପିପାରିବା ଅର୍ ଆପଣ ଜାଣିପାରିବେ? ତ ସେଇଟା ଆପଣଙ୍କର ହେଉଛି ନ୍ୟୁଟନ୍। ତ ଆମେ ନ୍ୟୁଟନ୍କୁ ଏନ୍ ହିସାବରେ ବି କାଲକୁଲେସନ୍ ଅର୍ ଧରୁ ଆମେ ଯେତେବେଳେ ନ୍ୟୁଟନ୍ର ଆମେ ଯେତେବେଳେ ଭ୍ୟାଲୁ ଆଡ଼୍ କରୁ। ନେକ୍ସଟ ଦେଖିବା, What is the first Odia Chief Justice of Honourable Supreme Court? ତ ଅନରେବଲ୍ ସୁପ୍ରିମ କୋର୍ଟରେ ଫାଷ୍ଟ ଓଡ଼ିଆ ଚିଫ୍ ଜଷ୍ଟିସ୍ ଭାବେ କିଏ ଏଠି ପଦବୀ ମାନେ ଥିଲେ? Justice Ranganath Mishra. Very very important ରହିବ କ୍ୱେଶ୍ଚିନ୍ ଆପଣଙ୍କର, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏଗେନ୍ ମୁଁ ଆପଣଙ୍କୁ କହି ରଖୁଛି ଏଠି। ନେକ୍ସଟ ଦେଖିବା, Which district known as a Biraja Kshetra? ତ ବିରଜା କ୍ଷେତ୍ର ଆମେ କେଉଁ ଡିଷ୍ଟ୍ରିକ୍ଟ ଜାଣୁଛେ? ତ ଯାଜପୁର ଡିଷ୍ଟ୍ରିକ୍ଟକୁ। ଦେଖନ୍ତୁ, ଶଙ୍ଖ କ୍ଷେତ୍ର, ତୁଳସୀ କ୍ଷେତ୍ର, ଅର୍କ କ୍ଷେତ୍ର, ଚକ୍ର କ୍ଷେତ୍ର, ଏସବୁ ଆପଣଙ୍କ କ୍ଷେତ୍ର ଯାକ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ରେଗୁଲାରଲି ରିପିଟେଡ୍ ଆସୁଛି। ତ ଆପଣ ଟିକେ ଦେଖିଦିଅନ୍ତୁ। ଯେଉଁମାନେ ଏଇସବୁ ଜିନିଷର ମାନେ ଆଇଡ଼ିଆ ନଥିବ, ଆପଣ କ'ଣ କରିବେ, ଓଡ଼ିଶା ଜିକେ ବୁକ୍ ଅଛି, ମୁଁ ଯେଉଁଟାକି ଇ ବୁକ୍ ପ୍ରୋଭାଇଡ଼ କରୁଛି। ଆପଣ ଆମର ୱେବସାଇଟ୍ pkstudyiq.in, ମୁଁ ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଠୁ ପାଇଯିବେ। ନେକ୍ସଟ ଦେଖିବା, Which dance is known as a sculpture in motion? ତ ସ୍କଲ୍ପଚର ଇନ୍ ମୋସନ୍କୁ କେଉଁ ଆପଣଙ୍କର ଡ୍ୟାନ୍ସକୁ କୁହାଯାଏ? ଯେଉଁଟାକି ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସକୁ। ତାପରେ ନେକ୍ସଟ ଦେଖିବା, Total number of union territory in India. ତ ଇଣ୍ଡିଆରେ କେତେଟା ୟୁନିୟନ୍ ଟେରିଟୋରି ଅଛି? ତ ଆଠଟା ଏଠି ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which day is observed Human Rights Day? ଏଇ କ୍ୱେଶ୍ଚିନ୍ ଆପଣଙ୍କର most repeatable question, most very very important question. Human Rights Day କେବେ ପାଳନ କରାଯାଏ? 10 ଡିସେମ୍ବରରେ ପାଳନ କରାଯାଏ। ଏଇ ବର୍ଷ ବି ଏକ୍ଜାମିନେସନ୍ ଆପଣଙ୍କର ଆସିବ ହିଁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the currency of India. ଭାରତର ଆମର କରେନ୍ସି କ'ଣ ଆସିବ? ଯଦି ଆପଣ ଲେଖିବେ କ'ଣ, ରୁପିସ୍ ଲେଖିବେନି, ଆପଣ ଇଣ୍ଡିଆନ୍ ରୁପିସ୍ ଲେଖିବେ। ଇଣ୍ଡିଆନ୍ ରୁପି। ତ ରୁପି ଲେଖିଲେ ଆପଣଙ୍କର ମେ ବି ଆନ୍ସର୍ ଭୁଲ ହେଇପାରେ, ତ ଇଣ୍ଡିଆନ୍ ରୁପି ଲେଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା, Balloons are filled in which gas? ତ ବେଲୁନକୁ ସବୁବେଳେ କେଉଁ ଗ୍ୟାସ୍ରେ ଫିଲ୍ କରାଯାଏ? ଯେଉଁଟାକି ଆପଣଙ୍କର ମାନେ ବଡ଼ ବଡ଼ ବେଲୁନ୍ ଯାକ ଥାଏ, ତ ହିଲିୟମ୍ ଗ୍ୟାସ୍ରେ ଆପଣ ଫିଲ୍ କରିଥାଏ। ତାପରେ ନେକ୍ସଟ ଦେଖିବା, What is the national sports in India? ତ ନ୍ୟାସନାଲ୍ ସ୍ପୋର୍ଟସ୍ ଯଦି ଇଣ୍ଡିଆର ଏଇ ଯେ କିଛି ଟାଇପ୍ର ଏଠି ଯଦି ଆସିଲା ଆପଣଙ୍କର କୋଶ୍ଚିନ୍, ଆପଣ ଲେଖିବେ There is no official national sports India. କାରଣ ଇଣ୍ଡିଆରେ ସେମିତି କିଛି ଅଫିସିଆଲ ମାନେ ଆନାଉନ୍ସ କରାଯାଏ ନାହିଁ ଯେ ସେଇଟା ଅଫିସିଆଲ ଖେଳ ଆମର ଇଣ୍ଡିଆର ଅଛି ଭାରତରେ। ବଟ୍ ଆପଣଙ୍କର କ୍ରିକେଟ ହଉ, ହକି ହଉ, କବାଡ଼ି, ଆପଣଙ୍କର ତ ଆମର ଗେମ୍ସ ସବୁ ଅଛି। ବଟ୍ ଆପଣ ହକି ଯଦି ଅପସନ୍ ଥାଏ ହକି, ତ ଆପଣ ହକିରେ ଆପଣ କ୍ଲିକ୍ କରିକି ଆସିପାରିବେ। ତ ଆପଣ ନ ଲେଖିକି ଆସିପାରିବେ, କାରଣ ଏଠି ଲେଖିବାକୁ ପଡ଼ିବ। ବଟ୍ ଆପଣ ଯଦି ଆନ୍ସର୍ ଲେଖିବେ, ଯଦି ଆପଣ ହକି କୌଣସି ପ୍ରକାର ଅପସନ୍ ନଥାଏ, ତ ଆପଣ ସିମ୍ପଲ୍ ଆପଣ ଦେବେ "No official sports or game in India"। Officially ସେମିତି କିଛି ଆନାଉନ୍ସ କରାଯାଇ ନାହିଁ, ଆପଣ ଲେଖିକି ଆସିପାରିବେ। ନେକ୍ସଟ ଦେଖିବା, which organ purifies the human blood? ତ ହ୍ୟୁମାନ୍ ବ୍ଲଡ଼କୁ କେଉଁ ଅର୍ଗାନ୍ ପ୍ୟୁରିଫାଇ କରୁଛି? ସମସ୍ତେ ଜାଣିଥିବେ, ଦ ଲିଭର ଆଣ୍ଡ କିଡ଼ନୀ, ଦୁଇ ଜଣ ଯାକ ଏଠି ହ୍ୟୁମାନ୍ ବ୍ଲଡ଼କୁ ପ୍ୟୁରିଫାଇ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which country is known as the rising sun? ଏଇ କ୍ୱେଶ୍ଚିନ୍ ବି ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍। ସବୁ କ୍ୱେଶ୍ଚିନ୍ ଆପଣ ତ ରିପିଟେଡ୍ ରହିବ, ବଟ୍ ଏଇ question very very repeated question, various examination ମୁଁ କ୍ୱେଶ୍ଚିନ୍ଟା ଦେଖିଛି। ଜାପାନ। ତ ଆପଣଙ୍କର ଆନ୍ସର୍ ହେବ ଜାପାନ। ତାପରେ ନେକ୍ସଟ ଦେଖିବା, red triangle symbol denotes to. ତ ଯେଉଁ ଆପଣଙ୍କର ରେଡ୍ ଟ୍ରାଇଙ୍ଗେଲ୍ ସିମ୍ବଲ ଅଛି, ଆପଣଙ୍କର ଏଇ ରେଡ୍ ଟ୍ରାଇଙ୍ଗେଲ୍ ଅଛି, ଟ୍ରାଇଙ୍ଗେଲ୍ ଆପଣଙ୍କ ସବୁ ଜାଗା ରେଡ୍ ଥାଏ। ତ ସେ ସିମ୍ବଲ ଆପଣଙ୍କର କେଉଁଠି ମାନେ ତାର କାମ କ'ଣ, ତାର ପ୍ରତୀକ କ'ଣ ସେ ସିମ୍ବଲର? ତ ସେ ସିମ୍ବଲ ହେଉଛି Family Planning Health and Corporation Services। ତ ସେଇ ଜିନିଷ ପାଇଁ ଏଠି ସେଇ ସିମ୍ବଲର ଏଠି ୟୁଜେସ୍ କରାଯାଏ। ତାପରେ ନେକ୍ସଟ ଦେଖିବା, which weapon used by Lord Krishna to kill the Shishupal? ତ ଶିଶୁପାଳକୁ ମାରିଲା ବେଳେ ଲର୍ଡ଼ କ୍ରିଷ୍ଣା ସେ କ'ଣ ଏଠି ୟୁଜ୍ କରିଥିଲେ ୱିପେନ୍କୁ? ତ ଏଇଟା ଗୋଟେ ପୌରାଣିକ କ୍ୱେଶ୍ଚିନ୍। ଆପଣଙ୍କର ପୌରାଣିକ ଯଦି ଆଇଡ଼ିଆ ଥିବ, ତ ଆପଣ ଏ କ୍ୱେଶ୍ଚିନ୍ଟା ଆରାମସେ ଆଟେଣ୍ଡ କରିକି ଆସିଥିବେ 2021 ମସିହାରେ ଏବଂ 2022 ମସିହାରେ କେଉଁ ଟାଇପ୍ର ଆସିପାରେ ପୌରାଣିକ, ସେମିତି କିଛି କହିହେବନି। ତ ଆପଣଙ୍କର ବେସିକାଲି ପୌରାଣିକ ଟିକେ ଆଇଡ଼ିଆ ଥିବା ଆବଶ୍ୟକ। ତ ସୁଦର୍ଶନ ଚକ୍ର ଇମ୍ପୋର୍ଟାଣ୍ଟ ରହିବ, ସୁଦର୍ଶନ ଚକ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, in modern India Kurukshetra is situated at which place? ତ ଭାରତରେ କୁରୁକ୍ଷେତ୍ର କେଉଁଠି ଅବସ୍ଥିତ ମଡ଼ର୍ଣ୍ଣ ଯେଉଁ ଆପଣଙ୍କର ଏବେ ଆଧୁନିକ ଯୁଗରେ? ତ ଏଠି ଦେଖିପାରୁଥିବେ, ହରିୟାଣା ଷ୍ଟେଟ୍ରେ ସେ କୁରୁକ୍ଷେତ୍ର ଜାଗାଟା ଅବସ୍ଥିତ, ଯେଉଁଠିକି ମହାଭାରତ ଯୁଦ୍ଧ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is called the soul of India Constitution? ତ ଇଣ୍ଡିଆ କନଷ୍ଟିଟ୍ୟୁସନ୍ ଗୋଟେ ଆର୍ଟିକଲ ଅଛି, ସେ ଆର୍ଟିକଲଟା ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସୋଲ୍ ଅଫ୍ କନଷ୍ଟିଟ୍ୟୁସନ୍। ତ କେଉଁଟା? The Preamble or Article 32। ତ ଆର୍ଟିକଲ 32 ଯେଉଁ ଅଛି, ସେଟା ହେଉଛି the soul of Indian Constitution ଭାବେ ଧରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which scientist discovered the radioactive element radium? ତ ସମସ୍ତେ ଜାଣିଥିବେ, ପେରି ଆଣ୍ଡ ମେରି କ୍ୟୁରି, ସେ ଦୁଇ ଜଣ ମିଶିକି ହିଁ ବାହାର କରିଦେଲେ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ସାଇଣ୍ଟିଷ୍ଟ। ନେକ୍ସଟ ଦେଖିବା, which sectors regulated by IRDA? ତ IRDର ଫୁଲ୍ ଫର୍ମ କ'ଣ? Insurance regulatory authority. ତ ଏଠି ଆପଣଙ୍କର ଆସିବ IRDA full form ପଚାରିଲେ ଆପଣ ଲେଖିପାରିବେ, ଯେଉଁଟାକି ଆବ୍ରିଭେସନଟା ଆସିପାରେ। ଏବଂ ତାର କାମ କ'ଣ? ତ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି। ତ ଆମର ଭାରତରେ ଯେତିକି ବି ଇନ୍ସୁରାନ୍ସ ସେକ୍ଟର ଇଣ୍ଡଷ୍ଟ୍ରି ଚାଲିଛି, ଯେତିକି କମ୍ପାନୀ ଅଛି, ତ ତାକୁ ସେ ଦେଖାରଖା କରିବ। ଯାହା ବି ରୁଲ୍ ରେଗୁଲେସନ୍ IRDA ହିଁ ଇନ୍ସୁରାନ୍ସ କମ୍ପାନୀ ଉପରେ ଲଗେଇବ ଏବଂ IRDA under ହିଁ ସବୁ ଯାକ ଇନ୍ସୁରାନ୍ସ କମ୍ପାନୀ ତାର ଏଠି କାରବାର ସବୁ କିଛି କରିବେ, ତାର ସବୁ ରୁଲ୍ ମାନିକି। ତ ଏଠି କିଛି ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଯଦି ଜାଣିଛି, ମୁଁ ବି ଆପଣଙ୍କୁ ଦେଇଦେବି। ତ ଜ୍ଞାନ ନେଇପାରିବେ, ଜ୍ଞାନ ବି ବାଣ୍ଟି ପାରିବେ। ସେଇ ଜିନିଷ ସମସ୍ତଙ୍କ ଭିତରେ ରହିବା ଆବଶ୍ୟକ। ନେକ୍ସଟ ଅଛି, which is the interesting intersecting lines drawn on maps and globes? ତ ଦେଖନ୍ତୁ, ଏଠି ଆପଣଙ୍କର ଏମିତି ଅଛି, ଏମିତି ଆପଣଙ୍କର ଅଛି, ଗ୍ଲୋବ୍ସରେ ଆପଣଙ୍କର ସବୁ ଲାଇନ୍ସ ଟଣା ହେଇଛି। ଆପଣ କେବେ ଯଦି ବୁକ୍ ଷ୍ଟୋର ଗ୍ଲୋବ୍ସ ଅର ଆପଣଙ୍କର କଲେଜ ସ୍କୁଲ ଗ୍ଲୋବ୍ସ ଦେଖିଥିବେ, ତ ସେଟାକୁ କ'ଣ କୁହାଯାଏ ସେ ଲାଇନ୍ସର, ଗ୍ଲୋବ୍ସ ଅର ମ୍ୟାପ୍ସକୁ? ତ ଏଠି ଆପଣଙ୍କର ଜିଓଗ୍ରାଫିକ୍ ଗ୍ରିଡ୍ସ ଆମେ କହୁଛୁ। ତ ସେଇ ଲାଇନ୍ସକୁ ଆମେ କହୁଛୁ ଜିଓଗ୍ରାଫିକ୍ ଗ୍ରିଡ୍ସ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ଟା ଆପଣଙ୍କର ରିପିଟେଡ୍ ରୁହେ। ତ ଏଇ ଆମର ଡିଷ୍ଟ୍ରିକ୍ଟ କୋର୍ଟ ଲେଭେଲ୍ ଯେଉଁ ଟାଇପ୍ର ଏକ୍ଜାମିନେସନ୍ ଅଛି, OSSSC, ସେଇ ଟାଇପ୍ର କ୍ୱେଶ୍ଚିନ୍ ଟିକେ ରିପିଟେଡ୍ ରୁହେ। କ୍ୱେଶ୍ଚିନ୍ ଆପଣ ନିଶ୍ଚୟ ଦେଖିଥିବେ। ନେକ୍ସଟ ଅଛି, a megabyte is actually equal to dash kilobytes। ତ ଏଠି ଆପଣଙ୍କ ମେଗାବାଇଟ୍ ଯଦି ଲାଗି ଆମେ କହିବା MB। ତ ଆମେ ସମସ୍ତେ ଶୁଣିଥିବେ କେତେ MB ଆପଣଙ୍କର ତ ଇଣ୍ଟରନେଟ୍ ଅଛି, ତ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଆପଣଙ୍କର MB, KB, GB ହିସାବରେ ଆପଣଙ୍କର ତ ଇଣ୍ଟରନେଟ୍ ଆପଣ ୟୁଜ୍ କରୁଛନ୍ତି, ଆପଣ ଟିକେ ଏଇ ପୁରା ଆଇଡ଼ିଆ ଥିବ। ତ 1 MB, ତ 1 MB ଆପଣ ଯଦି ଏଠି କହିବେ କେତେ ଏଠି କିଲୋବାଇଟ୍, ତ ଆପଣଙ୍କର ଏଠି 1024 କିଲୋବାଇଟ୍। ତ 1024 KB equal to 1 MB। ଠିକ୍ ଅଛି, 1 MB equal to 1024 GB। ଠିକ୍ ଅଛି, ଟିକେ ଟିକେ ହିଣ୍ଟସ୍ ଆପଣ ମନେ ରଖିଥାନ୍ତୁ। 1024 GB, ଏଇଟା ଆପଣଙ୍କ ଏପଟକୁ ପଳେଇ ଆସିଥିବ, ଏଇଟା ଆପଣଙ୍କ ଏପଟକୁ ପଳେଇ ଆସିବ। 1024 GB equal to ଆପଣଙ୍କର 1 TB। ତ 1 TB ପରେ PB, FB, MB ଯାହା ବି ଅଛି ଆପଣ ଏଠି ଦରକାର ଆବଶ୍ୟକ ନାହିଁ, ବଟ୍ ଆପଣ TB ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ୟାର ପୂର୍ବକୁ ଯଦି ଆମେ ଯିବା, ବାଇଟ୍ ଥାଏ, ତ 1024 byte equal to 1 KB। ଠିକ୍ ଅଛି, ତ ତା ତଳକୁ ଲାଷ୍ଟ ଯେଉଁ ଭ୍ୟାଲୁ ଅଛି, କ'ଣ ଅଛି ନା ଆପଣଙ୍କର ନର୍ମାଲି ଲାଷ୍ଟ ଭ୍ୟାଲୁ ଥାଏ, ତାର ଆଉ ତଳକୁ ବି ଭ୍ୟାଲୁ ଅଛି, ବଟ୍ ଆପଣଙ୍କ ଯଦି ତାର ଥାଏ, ଆମେ ଆରମ୍ଭ କରିବା ବିଟ୍ରୁ। ତ 1024 bit equal to 1 byte। ତ ଏଇ ଜିନିଷ ଆପଣ ମନେ ରଖିଥାନ୍ତୁ, 1024 bit equal to 1 byte। 1024, ଏଇଟା ଆପଣଙ୍କ ଏଇ ଭ୍ୟାଲୁଟା ଏଇଠିକୁ ଆସିବ। ଆପଣ ଏଇ ସମୟ ଆପଣ ଏଇ ଟେକ୍ନିକ୍ରେ ମନେ ରଖିପାରିବେ। ସବୁ ଆପଣଙ୍କର 1024ରେ ହିଁ ସବୁ କିଛି ମଲ୍ଟିପ୍ଲିକେସନ୍ ହେଇଯିବ। ତ 1024 byte equal to 1 KB, 1024 KB equal to 1 MB, 1024 MB equal to 1 GB, 1024 GB equal to 1 TB। ତ bit, byte, KB, MB, GB ଏବଂ ତାପରେ TB, ତାପରେ ଆପଣଙ୍କ PB, ତାପରେ ଆପଣଙ୍କର MB, ସବୁ ଆପଣଙ୍କ ଉପରକୁ ଉପରୁ ଅଛି। ତ ବେସିକାଲି ଆପଣ ଏତିକି ଜିନିଷ ମନେ ରଖିବା ଆବଶ୍ୟକ। ଯଦି ଆପଣଙ୍କର କମ୍ପ୍ୟୁଟର, ୱିଦିନ୍ କମ୍ପ୍ୟୁଟର ବି କୋଶ୍ଚିନ୍ ଆସିପାରେ, ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ହେଉ କି ଲାଇକ୍ ଆପଣଙ୍କର OSSC CGL ହେଉ, OSSC CHSL ହେଉ, ଯେକୌଣସି ଏକ୍ଜାମିନେସନ୍ ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖିବା ନେକ୍ସଟ ଆପଣଙ୍କର ଆଉ କିଛି କୋଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Shanti Stupa located near at. ତ ଓଡ଼ିଶା ଶାନ୍ତି ସ୍ତୂପ କେଉଁଠି ଅଛି? ତ ଭୁବନେଶ୍ୱର, ଓଡ଼ିଶାରେ ଅବସ୍ଥିତ। ତାପରେ ନେକ୍ସଟ ଦେଖିବା, Who has written Mahabharata? ତ ମହାଭାରତ କିଏ ଲେଖିଥିଲେ ନା ବେଦ ବ୍ୟାସ ଲେଖିଥିଲେ ମହାଭାରତ। ତାପରେ ନେକ୍ସଟ ଦେଖିବା, Alarnath Temple is situated in which district? ତ ଅଲାରନାଥ ଟେମ୍ପଲ୍ କେଉଁଠି ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟରେ ନା ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଲୋକାଲି ଆପଣଙ୍କର ଫେମସ୍ ପ୍ଲେସେସ୍ ହଉ, ଫେମସ୍ ଟେମ୍ପଲ୍ ହଉ, ସବୁ କିଛି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପାଇଁ। Who is popularly known as Kabi Samrat? ତ କବି ସମ୍ରାଟ କିଏ ଏଠି ପପୁଲାରଲି ନୋନ୍ ଏଜ୍? ତ ଉପେନ୍ଦ୍ର ଭଞ୍ଜ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is popularly known as Byasa Kabi? ତ ବ୍ୟାସ କବି କିଏ ନା ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତିକୁ ଆମେ ଏଠି ବ୍ୟାସ କବି ଆଖ୍ୟା ଦେଇଛୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, What is the number of seats in Odisha Legislative Assembly? ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି କେତେଟା ଏଠି ନମ୍ବର ଅଫ୍ ସିଟ୍ସ ଅଛି? ତ 147 ସିଟ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The temple of Harishankar is situated in which district? ତ ଯେଉଁ ହରିଶଙ୍କର ଟେମ୍ପଲ୍ ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is the first women judge to be a judge of High Court of Odisha? ତ କିଏ ଏଠି ମାନେ ଓମେନ୍ ଜଜ୍ ଥିଲେ, ଯିଏକି ଜଜ୍ ହେଇଥିଲେ ଓଡ଼ିଶା ହାଇକୋର୍ଟରେ? ଅମିୟା କୁମାରୀ ପାଢ଼ୀ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଏଇଟା ତ କ୍ୱେଶ୍ଚିନ୍ ଗଲା, ଆପଣଙ୍କର କୋର୍ଟ ରିଲେଟେଡ୍ କ୍ୱେଶ୍ଚିନ୍ ଆସିବ ଯେମିତି ହେଲେ, ଆପଣଙ୍କର ଏଠି ଦେଖିଥିବେ। ବଟ୍ ଆପଣଙ୍କର ଏଠି ଦେଖନ୍ତୁ, ଫେମସ୍ ଟେମ୍ପଲ୍ସ ଅଛି, ଫେମସ୍ ପ୍ଲେସେସ୍ ଅଛି। ଆପଣ ମନେକର ଲାଇକ୍ ଏଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ଦେଉଛନ୍ତି, ଲାଇକ୍ ଆପଣଙ୍କର ଗଜପତି ଦେଉଛନ୍ତି କି ଆପଣଙ୍କର ନୟାଗଡ଼ରେ ଦେଉଛନ୍ତି କି ଆପଣଙ୍କର ଭୁବନେଶ୍ୱର, କଟକରେ ଦେଉଛନ୍ତି, ତ ସେଠି ସେଇ ଡିଷ୍ଟ୍ରିକ୍ଟର ଲୋକାଲ୍ ଟେମ୍ପଲ୍ କ'ଣ ଅଛି, ଲୋକାଲ୍ ଫେମସ୍ ପ୍ଲେସେସ୍ କ'ଣ ଅଛି, ତ ସେଇଟା ଆପଣ ନିଶ୍ଚୟ ଜାଣିଥିବେ, ନିଶ୍ଚୟ ଜାଣି ରଖିବା ଆବଶ୍ୟକ ବି। କାରଣ କେଉଁ ଜାଗାରେ ଅବସ୍ଥିତ, କେଉଁଠି ତାର ଆପଣଙ୍କର ପ୍ଲେସ୍ ଅବସ୍ଥିତ, ସେଇ ଡିଷ୍ଟ୍ରିକ୍ଟର କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଆସେ। ତ ଆପଣ ସେଇ ଡିଷ୍ଟ୍ରିକ୍ଟର କ୍ୱେଶ୍ଚିନ୍, ଅନ୍ୟ ଡିଷ୍ଟ୍ରିକ୍ଟର କ୍ୱେଶ୍ଚିନ୍ ବି ଦେଖିବେ, ଅଲ୍ ଓଭର ଓଡ଼ିଶା ଯାହା ବି ଅଛି ଓଡ଼ିଶା ଷ୍ଟାଟିକ୍ ଜିକେରେ, ବଟ୍ ଆପଣ ସେଇ ଡିଷ୍ଟ୍ରିକ୍ଟର ଖାସ୍ କରି ବି ଟିକେ ଦେଖିଥିବେ। ଇଣ୍ଟରଭ୍ୟୁ ବେଳେ ବି କାମ ଦେବ, ଆପଣଙ୍କର ଏକ୍ଜାମ୍ ବେଳେ ବି କାମ ଦେବ। ତ ଟୁ ଇନ୍ ୱାନ୍ ଆପଣଙ୍କର ସେଇଟା କାମ ଦେବ। ନେକ୍ସଟ ଦେଖିବା, The highest mount peak Deomali is situated in which district? ତ ଦେଓମାଳି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେଉଁଟାକି ଓଡ଼ିଶାରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which district in Odisha Similipal National Park is situated? ତ ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In which year the state name changes to Orissa to Odisha? ତ ଓଡ଼ିଶାରୁ ଓଡ଼ିଶା କେବେ ହେଇଥିଲା ନା 2011 ମସିହାରେ। ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍ ଏବଂ ଆପଣଙ୍କର ଏଇ କ୍ୱେଶ୍ଚିନ୍ ବି ରିପିଟ୍ ଆସିପାରେ 2022 ମସିହା ଏକ୍ଜାମିନେସନ୍ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, On Dussehra occasion, which dance is performed in Odisha? ତ ଓଡ଼ିଶାରେ କେଉଁ ଡ୍ୟାନ୍ସ ଏଠି ବେଶୀ ପରଫର୍ମ କରାଯାଏ? ତ ଡାଲଖାଇ ଡ୍ୟାନ୍ସ। ତ ଏଇଟା ଆପଣଙ୍କର ହେଉଛି ଡାଲଖାଇ ଡ୍ୟାନ୍ସ, କାରଣ ଏଇଟା ଗୋଟେ ଓଡ଼ିଶାର ଲୋକନୃତ୍ୟ ଏବଂ ଫେମସ୍ ଡ୍ୟାନ୍ସ, ଯେଉଁଟାକି ଦଶହରା ଅକେଜନରେ ଏଠି ଦଶହରା ପର୍ବ ବେଳେ ଏଠି ଡ୍ୟାନ୍ସ କରାଯାଏ। ତ ଆପଣ ଏଇଟା ମ୍ୟାକ୍ସିମମ୍ ପଶ୍ଚିମ ଓଡ଼ିଶା ପଟେ ଦେଖିବେ, ଯେଉଁଟାକି ଆପଣଙ୍କର ସମ୍ବଲପୁର ହଉ, ଆପଣଙ୍କର ଯେଉଁ କଳାହାଣ୍ଡି, ଫୁଲବାଣୀ, ଆପଣଙ୍କ ଏଇପଟେ ମ୍ୟାକ୍ସିମମ୍ ଓଡ଼ିଶା, ପଶ୍ଚିମ ଓଡ଼ିଶା ପଟେ ଟିକେ ଏଇ ନୃତ୍ୟଟା ଦେଖାଯାଏ ଏବଂ ଏଇ ନୃତ୍ୟଟା ବେଶୀ ଫେମସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is called Gandhi of Odisha? ତ ଗାନ୍ଧୀ ଅଫ୍ ଓଡ଼ିଶା ଆମେ କାହାକୁ କହୁ ଓଡ଼ିଶାର ଗାନ୍ଧୀ ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କହୁ ଆମେ ଗାନ୍ଧୀ ଅଫ୍ ଓଡ଼ିଶା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In which year India join the United Nations? ତ ଇଣ୍ଡିଆ କେବେ ମାନେ ୟୁନାଇଟେଡ୍ ନେସନ୍ସ ଜଏନ୍ କରିଥିଲା? ତ 26 ଜୁନ୍ 1945ରେ ସେ ଜଏନ୍ କରିଥିଲା ୟୁନାଇଟେଡ୍ ନେସନ୍ସରେ ଇଣ୍ଡିଆ। ନେକ୍ସଟ ଦେଖିବା, Which is the apex of the three tier system, Panchayat Raj system? ତ ପଞ୍ଚାୟତ ରାଜ ସିଷ୍ଟମରେ ଏଠି କୋଉଟାକି ଥ୍ରୀ ଟାୟାର ରହୁଛି, ଯେଉଁଟାକି ଆପଣଙ୍କର ଗ୍ରାମ ପଞ୍ଚାୟତ ହେବ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, World Population Day is observed on which day? ତ କେଉଁ ଦିନ ୱାର୍ଲଡ ପପୁଲେସନ୍ ଡେକୁ ଏଠି ପାଳନ କରାଯାଏ, ଯେଉଁଟାକି ଅବଜର୍ଭ କରାଯାଏ? ତ 11 ଜୁଲାଇ ହେବ ଆପଣଙ୍କର ଆନ୍ସର। ତ ଡେ ଏବଂ ଡେଜ୍, ତ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ରହିବ, କେଉଁ ଡେ କେବେ ପଡ଼ୁଛି। ତାର କ୍ଲାସେସ୍ ବି ଆଭେଲେବଲ୍ ଆମର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ 2022 ମସିହା ପ୍ଲେଲିଷ୍ଟରେ। ଆପଣ କାଇଣ୍ଡଲି ସେସବୁ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ତ ଆପଣ ସେଠୁ ସବୁକିଛି ଆନ୍ସର୍ ପାଇପାରିବେ। ନେକ୍ସଟ ଦେଖିବା, Oscar Award is given for excellent work in the field of. ତ ଅସ୍କାର ଆୱାର୍ଡ଼ କେଉଁଥିପାଇଁ ଦିଆଯାଏ? ତ ଆପଣଙ୍କର ଫିଲ୍ମ କ୍ଷେତ୍ରରେ ଦିଆଯାଏ। ନେକ୍ସଟ ଦେଖିବା, What causes the disease of ଫାଇଲାରିଆଲ। ତ ଫାଇଲାରିଆ ଡିଜିଜ୍ ଆପଣ ଜାଣିଥିବେ, ଫାଇଲେରିଆ ଡିଜିଜ୍ ଆପଣ ସମସ୍ତେ ନର୍ମାଲି କମନ୍ ଭାଷାରେ ଫାଇଲେରିଆ ଆମେ କହୁଛେ। ତ ସେ ଡିଜିଜ୍ଟା କ'ଣ ପାଇଁ ଏଠି ବ୍ୟାପିଥାଏ? ଯେଉଁଟାକି ମସ୍କିଟୋ। ତ ମସ୍କିଟୋ କାରଣ ଯେଉଁ ଫାଇଲେରିଆ ବ୍ୟାକ୍ଟେରିଆ ଅଛି, ସେ ଫାଇଲେରିଆ ବ୍ୟାକ୍ଟେରିଆ ମସ୍କିଟୋ ଥ୍ରୋରେ ଯାଏ। ମସ୍କିଟୋ ଥ୍ରୋରେ ଯାଇକି ଆପଣଙ୍କର ଯେତେବେଳେ ଇନଫେକ୍ସନ୍ କରେ, ତ ଆପଣ ସେଠି ଫାଇଲେରିଆ ରୋଗ ହେବାର କାରଣ ଆପଣଙ୍କର ମୁଖ୍ୟ କାରଣ ଥାଏ। ନେକ୍ସଟ ଦେଖିବା, which city is known as electronic city of India? ତ ଇଲେକ୍ଟ୍ରୋନିକ୍ ସିଟି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ସମସ୍ତେ ଜାଣିଥିବେ, ବାଙ୍ଗାଲୋରକୁ ଇଲେକ୍ଟ୍ରୋନିକ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ। ନେକ୍ସଟ ଦେଖିବା, the average salinity of sea water. ତ ଆମର ସମୁଦ୍ର ପାଣିରେ ତାର ସାଲିନିଟି ଲେଭେଲ୍ କେତେ ନା 3.5%। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who is the present chairman of NITI Aayog? ତ ବର୍ତ୍ତମାନ ନୀତି ଆୟୋଗରେ ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? ନିଜେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ସେଠି ଚେୟାରମ୍ୟାନ୍ ଅଛନ୍ତି। ନେକ୍ସଟ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଅଛି ଏଇ ସେସନ୍ର, which country owns the iconic Hagia Sophia museum Erg mosque? ତ କେଉଁଠି ଅବସ୍ଥିତ ଏଇଟା ଆପଣଙ୍କର ନା ତୁର୍କୀରେ ଅବସ୍ଥିତ। ତ ଯେତିକି ଆଜି ରିପିଟେଡ୍ କ୍ୱେଶ୍ଚିନ୍ ମୁଁ ଆଉ କିଛି ସେସନ୍ ଆଣିଥିଲି ଆପଣଙ୍କ ପାଇଁ ବାଛି ବାଛି, ତ ଏଠି ମୁଁ ଡିସ୍କସନ୍ କରିସାରିଛି। ନେକ୍ସଟ କ୍ଲାସ୍ରେ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ବହୁତ ଇମ୍ପୋର୍ଟାଣ୍ଟ ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଦେଇଥିବି। ତ ଆପଣ ଏଟାକୁ ରିପିଟ୍ ରିପିଟ୍ ଆପଣ ଦେଖିକି ଯାଆନ୍ତୁ ଏବଂ ଯେତିକି ବି କ୍ଲାସ୍ କରୁଛି ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଇଛି, ସବୁ କିଛି କ୍ଲାସ୍ ଆପଣ ରିପିଟ୍ ଦେଖନ୍ତୁ, ରିଭିଜନ୍ କରନ୍ତୁ, ଏଭ୍ରିଥିଙ୍ଗ ଦେଖନ୍ତୁ, ରିଭିଜନ୍ କରନ୍ତୁ। ତ ରିଭିଜନ୍ ଯେଉଁମାନେ କରିଛନ୍ତି, ସେମାନେ 100% ଏଠି ଚାନ୍ସେସ୍ ଅଛି ସିଲେକ୍ସନ୍ର ଏବଂ ଭଲ ଜିନିଷ ଆଟେମ୍ପ୍ଟ କରିକି ଆସିବାର। ତ ଆପଣ କୌଣସି ପ୍ରକାର ଆପଣ ଏଠି ହାତଛଡ଼ା କରନ୍ତୁ ନା ଏଇ ଜବ୍କୁ। ବହୁତ ବେଟର୍ ଜବ୍ ଅଛି ଏବଂ ଆପଣ ବହୁତ ଭଲ ବେଟର୍ ଅପରଚ୍ୟୁନିଟି ସେଠି ମିଳିବ। ତ ଯଦି କ୍ଲାସ୍ ଭଲ ଲାଗେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।